ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଯେମିତିକି ଦୀପାବଳି ଆସୁଛି, ତ ଆମେ ଦୀପାବଳିରେ ଗୋଟେ ଏକ୍ସପେରିମେଣ୍ଟ କରିବା ପାଇଁ ଆସିଥିଲୁ। ତ ଗୋଟେ ବିୟର ବୋଟଲ ଆମ ପାଖରେ ଅଛି ଆଉ ଗୋଟେ ବାଣ ଅଛି। ତ ୟାକୁ ୟା ଭିତରେ ପୁରେଇକି ଆମେ ଫୁଟେଇବୁ ଆଉ ଦେଖିବୁ ବିୟର ବୋଟଲ ଅବସ୍ଥା କ'ଣ ହେଉଛି। ତ ଆପଣମାନେ ଆମ ସାଙ୍ଗରେ ବନି ରୁହନ୍ତୁ ଆଉ ଦେଖନ୍ତୁ କ'ଣ ହେଉଛି। ଓକେ, ତ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ଆମ ବିୟର ବୋଟଲ ବାଣ। ତ ଚାଲନ୍ତୁ ତାକୁ ଫୁଟେଇବା। ଆରେ ତ ଭାଇ, ଇଏ ବହୁତ ରିସ୍କ ହେବ, ତ ଆପଣ ଜମା ବି ଏମିତି ଘରେ ଟ୍ରାଏ କରିବେନି, କାହିଁକିନା ଇଏ ବିୟର ବୋଟଲ ଅଛି, କାଚ ଫାଟିଲା ପରେ କ'ଣ ନାହିଁ କ'ଣ ହେଇପାରେ। ତ ଫ୍ରେଣ୍ଡସ୍, ଆମ ବିୟର ବୋଟଲ ତ ଫାଟିଲାନି, ତା ଭିତରେ ପୁରା ଧୂଆଁ ଭରି ଯାଇଛି, ମାନେ ଗୋଟେ କଲର୍ ଥିଲା ଆଉ ଗୋଟେ କଲର୍ ହେଇଯାଇଛି ଆମର। ତ ଚାଲନ୍ତୁ, ସେ ବାଣ ବି ଆମର ବେଶୀ ଇଏ ନଥିଲା, ସେଥିପାଇଁ ଫାଟିଲାନି। ଚାଲନ୍ତୁ ଆଉ ଗୋଟେ ବାଣ ଫୁଟେଇ ଦେଖିବା କ'ଣ ହେଉଛି। ତ ଆମ ବଟଲ ରେଡ଼ି ହେଇଯାଇଛି ଏବେ। ଆଜ୍ଞା।
Run.
ତାପରେ ଦେଖନ୍ତୁ, ଯେଉଁ ବଟଲ ଭିତରେ ପୁରା ଆମେ ବାଣ ଫୁଟେଇଥିଲୁ, ତା ଅବସ୍ଥା କ'ଣ ହେଇଛି ଦେଖନ୍ତୁ ଆପଣ ତ। ତ ଫ୍ରେଣ୍ଡସ୍, 50 ଟଙ୍କାରେ ବାଣ କିଣି ଆଣିଥିଲୁ ଫୁଟେଇବା ପାଇଁ, ତ ସେଥିରୁ ଅଧା ଫୁଟିଲା, ଅଧା ଫୁଟିଲାନି। ଫିଙ୍ଗି ଫୁଙ୍ଗା ଦେଇ ବାଣ ସବୁ ଯାଉଛୁ, କିଛି ଫୁଟିଲାନି। ଯାହା ଯେତିକି ଫୁଟିଲା ଫୁଟିଲା, ସେତିକି ରେକର୍ଡ଼ିଂ କରୁଛୁ। ତ ଭିଡ଼ିଓକୁ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିବେ। ଏତିକି ରଖୁଛି, ଜୟ ଜଗନ୍ନାଥ।